ବର୍ତ୍ତମାନ ସମୟରେ ଭାରତ ଆଉ ଚାଇନା ବିବାଦକୁ ନେଇ ଆସିଲା ବଡ଼ ଖବର। ତୁଟିବ କି ବିବାଦ? ଭାରତ ଚାଇନା ମଧ୍ୟରେ ତିନି ସୂତ୍ରୀ ବୁଝାମଣା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆଉ କ'ଣ ରହିଛି ସୀମାର ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଦୀର୍ଘ ଦିନ ହେଲା ଭାରତ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ବାଟ ଫିଟିଛି। ଦୁଇ ଦେଶ ସୀମାରେ ଡିସଏନଗେଜମେଣ୍ଟ କରିବା ପାଇଁ ତିନି ସୂତ୍ରୀ ବୁଝାମଣା କରିଥିବା ଜଣାପଡ଼ିଛି। ଏହି ବୁଝାମଣା ଅନୁଯାୟୀ ଦୁଇ ଦେଶର ଆର୍ମି ଇଷ୍ଟର୍ଣ୍ଣ ଲଦାଖ ସୀମାରୁ ପଛକୁ ହଟିବେ। ଦୁଇ ଦେଶର ଯବାନ କେବଳ ପଛକୁ ହଟିବେ ନାହିଁ, ବରଂ ଏପ୍ରିଲ ମେ ମାସରେ ସୀମାରେ ରହିଥିବା ସ୍ଥିତାବସ୍ଥାକୁ ବଜାୟ ରଖିବେ। ନଭେମ୍ବର 6ରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଚୁଶୁଲଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଉଭୟ ଦେଶ ଡିସଏନଗେଜମେଣ୍ଟ କରିବାକୁ ତିନି ସୂତ୍ରୀ ବୁଝାମଣା କରିଥିବା ଜଣାପଡ଼ିଛି। ବୁଝାମଣା ଅନୁଯାୟୀ ଆସନ୍ତା 3 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଡିସଏନଗେଜମେଣ୍ଟ ପ୍ରକ୍ରିୟା ଶେଷ ହେବ। ଦୁଇ ଦେଶ ସୀମାରେ ମୁତୟନ କରିଥିବା ଯୁଦ୍ଧ ଗାଡ଼ି, ଟ୍ୟାଙ୍କ ଓ ଅନ୍ୟାନ୍ୟ ଗାଡ଼ି ମୋଟରକୁ ପଛକୁ ଘୁଞ୍ଚାଇବେ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ଏହା ଯଥେଷ୍ଟ ଦୂରରେ ଯେମିତି ରହିବ, ତାର ବ୍ୟବସ୍ଥା କରିବେ। ଦ୍ୱିତୀୟ ବୁଝାମଣା ଅନୁଯାୟୀ ଦୁଇ ଦେଶ ପଙ୍ଗୋଙ୍ଗ ହ୍ରଦ ନିକଟରେ ମୁତୟନ କରିଥିବା ଯବାନଙ୍କୁ ପଛକୁ ଘୁଞ୍ଚାଇବେ। ପ୍ରତିଦିନ 30% ଓ 3 ଦିନ ମଧ୍ୟରେ ସମସ୍ତ ସୈନ୍ୟକୁ ପଛକୁ ହଟାଇବେ। ଏହାର ଅର୍ଥ ଭାରତୀୟ ଯବାନମାନେ ଧନସିଂ ଥାପ୍ପା ପୋଷ୍ଟକୁ ଆସିବେ ଓ ଚାଇନିଜ ଯବାନମାନେ ଫିଙ୍ଗର 8ର ପୂର୍ବ ଅଞ୍ଚଳକୁ ଫେରିବେ। ତୃତୀୟ ବୁଝାମଣା ଅନୁଯାୟୀ ଚୁସୁଲ ଓ ରେଜାଙ୍ଗ ଲା ଅଞ୍ଚଳରେ ଯେଉଁ ସବୁ ଉଚ୍ଚ ସ୍ଥାନକୁ ଦୁଇ ଦେଶ ଦଖଲ କରିଛନ୍ତି, ସେଠାରେ ପଛକୁ ହଟିବେ। ସେହିପରି ଦୁଇ ଦେଶ ପରସ୍ପର ସହ କରିଥିବା ବୁଝାମଣାକୁ ମାନୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରଖାଯିବ। ତେବେ ଏହିପରି ଭାବରେ ତ୍ରିସୂତ୍ରୀ ବୁଝାମଣା ହୋଇଛି ବା ତିନୋଟି ବୁଝାମଣା ଉପରେ ଦୁଇ ଦେଶ ମତ ପ୍ରକାଶ କରିଛନ୍ତି। ତେବେ ଜଣାପଡୁଛି, କିଛି ଆଶା ଦେଖାଯାଉଛି, ଭାରତ ଆଉ ଚାଇନା ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ହେବ ଏବଂ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।